ଏଫ୍ଏଲ୍ଏଲ୍ର ନ୍ୟୁମେରେସି ବା ଗଣିତ ପଢ଼ାଉଛନ୍ତି କି? ଗଣିତର ପ୍ରଥମ ପାଠ ହିସାବରେ ନିଆଯାଏ ସଂଖ୍ୟା ପରିଚୟ। ପିଲାଙ୍କର ପୂର୍ବ ଜ୍ଞାନକୁ ଆଧାରିତ କରି ତାକୁ ସଂଖ୍ୟା ସହିତ ପରିଚୟ କରାଇବା ପାଇଁ କେତେକ TLM ପ୍ରସ୍ତୁତ କରି ସେହି ଅନୁଯାୟୀ ଶିକ୍ଷାଦାନ କଲେ ପିଲାଟି ସଂଖ୍ୟା ପରିଚୟ ବା ସଂଖ୍ୟା ବିଷୟରେ ସବୁକିଛି ଜାଣିଯିବ ଓ ସଂଖ୍ୟାକୁ ଭଲ ଭାବେ ଚିହ୍ନିବା ସହିତ ଶ୍ରବଣ, କଥନ, ପଠନ ଓ ଲିଖନରେ ପାରଦର୍ଶିତା ହାସଲ କରିବ। ସେଥିପାଇଁ ଯେଉଁ TLM ପ୍ରସ୍ତୁତ କରାଯାଇଛି, ସେଥିରେ ସମସ୍ତ କାର୍ଯ୍ୟ ପିଲାଙ୍କ ଦ୍ୱାରା କରାଇବା, ନିଜେ କେବଳ ଗାଇଡ଼ ହିସାବରେ ରହିବା।
ସଂଖ୍ୟାର ନାମକୁ ମନ ଦେଇ ଶୁଣ ଓ ମିଶୁଥିବା ବସ୍ତୁର ଗ୍ରୁପଟିକୁ ମ୍ୟାଚ୍ କର। 4, 2, 8, 7।
ଏହିପରି ଚିତ୍ର ଥିବା TLM ପ୍ରସ୍ତୁତ କରି ପିଲାକୁ ଦେଖାଇଲେ ପିଲାଟି କୁହାଯାଇଥିବା ସଂଖ୍ୟା ଅନୁଯାୟୀ ଚିତ୍ରକୁ ଗଣି ସେହି ପୋଷ୍ଟରଟିକୁ ଦେଖାଇବ ଓ ଆନନ୍ଦ ପାଇବ।
ସଂଖ୍ୟାର ନାମକୁ ମନ ଦେଇ ଶୁଣ ଓ ସେତିକି ଆମ୍ବ ଗଛରୁ ତୋଳି ଝୁଡ଼ିରେ ରଖ। 6, 2, 5, 8, 1, 9।
3, 4, 5, 6, 7, 8, 9।
କେତୋଟି ମାଛ ଏଠି ପହଁରୁଛନ୍ତି? ଠିକ ଉତ୍ତର ବାଛ।
1, 2, 3, 4, 5, 6, 7, 8। 1, 2। 1, 2, 3, 4, 5। 1, 2, 3, 4, 5, 6, 7। 1, 2, 3। 1, 2, 3, 4।
ଏଠାରେ ସଂଖ୍ୟାକୁ ଦେଖ ଓ ମିଶୁଥିବା ବସ୍ତୁର ଗ୍ରୁପଟିକୁ ମ୍ୟାଚ୍ କର।
ଉପରେ ଲେଖା ଅଛି 8। ଆମେ 8 ଜାଗାକୁ ଯିବା। ତେଣୁ ପ୍ରଥମେ ଆସିଲା 1, 2, 3, 4, 5, 6, 7, 8। ତାପରେ ଲେଖା ଆସିଲା 1। ପ୍ରଥମରେ ଅଛି 1।
ତେଣୁ 1ଟାକୁ 1 ସହିତ ଲଗେଇଦେବା। ତାପରେ ଆସିଲା 9। ପ୍ରଥମରେ ଅଛି 1, ଦ୍ୱିତୀୟରେ ଅଛି 1, 2, 3, 4, 5, 6, 7, 8, 9। ତେଣୁ 9ଟା ଚିତ୍ରକୁ 9 ସହିତ ଲଗେଇଦେବା। ତାପରେ ଲେଖା ଆସିଲା 5। ପ୍ରଥମ ଚିତ୍ରରେ ଫୁଲ ଅଛି 1, 2, 3, 4, 5, 6। ଦ୍ୱିତୀୟରେ ଅଛି 1, 2। ତୃତୀୟରେ ଅଛି 1, 2, 3, 4, 5। ତେଣୁ ତୃତୀୟ ଚିତ୍ରଟାକୁ 5 ସଂଖ୍ୟା ସହିତ ଲଗେଇଦେବା। ତାପରେ ଆସିଲା ଲେଖା 2। ପ୍ରଥମ ଚିତ୍ରରେ ବିନ୍ଦୁ ଅଛି 1, 2, 3, 4, 5। ଦ୍ୱିତୀୟରେ ଅଛି 1, 2। ତେଣୁ ଦ୍ୱିତୀୟଟାକୁ 2। ତାପରେ ଲେଖା ଆସିଲା 6। ପ୍ରଥମ ଚିତ୍ରରେ ଫୁଲ ଅଛି 1, 2, 3, 4, 5। ଦ୍ୱିତୀୟ ଚିତ୍ରରେ ଅଛି ଫୁଲ 1, 2, 3, 4, 5, 6। ତେଣୁ ଦ୍ୱିତୀୟ ଚିତ୍ରଟାକୁ ସଂଖ୍ୟା ସହିତ ଲଗେଇଦେବା।
ଦର୍ଶାଯାଇଥିବା ସଂଖ୍ୟାକୁ ଦେଖ ଓ ସେହି ସଂଖ୍ୟାର ଆମ୍ବଗୁଡ଼ିକୁ ଗଛରୁ ତୋଳି ଝୁଡ଼ିରେ ରଖ।
ସଂଖ୍ୟା ଲେଖା ଅଛି 5, ତେଣୁ 5ଟି ଆମ୍ବ ଆମେ ତୋଳିବା। 1, 2, 3, 4, 5। ଆମେ 5ଟି ଆମ୍ବ ତୋଳିଲେ। ତାପରେ ସଂଖ୍ୟା ଲେଖା ଆସିଲା 2, ତେଣୁ ଆମକୁ 2ଟି ଆମ୍ବ ତୋଳି ଝୁଡ଼ିରେ ରଖିବାକୁ ପଡ଼ିବ। 1, 2। ତାପରେ ସଂଖ୍ୟା ଲେଖା ଆସିଲା 9, ତେଣୁ ଆମକୁ 9ଟି ଆମ୍ବ ତୋଳିକି ଝୁଡ଼ିରେ ରଖିବାକୁ ପଡ଼ିବ। 1, 2, 3, 4, 5, 6, 7, 8, 9। ତାପରେ ସଂଖ୍ୟା ଲେଖା ଆସିଲା 8। ଆମକୁ 8ଟି ଆମ୍ବ ତୋଳିକି ଝୁଡ଼ିରେ ରଖିବାକୁ ପଡ଼ିବ। 1, 2, 3, 4, 5, 6, 7, 8।
ସଂଖ୍ୟାର ନାମକୁ ମନ ଦେଇ ଶୁଣ ଓ ମ୍ୟାଚ୍ କରୁଥିବା ବୁଦବୁଦଟିକୁ ଫଟାଅ। 9।
ଯେହେତୁ 9 କୁହାଗଲା, 9 ଲେଖା ଥିବା ବୃତ୍ତଟିରେ ଆମେ ଟଚ୍ କରିବା, ହାତ ମାରିଦେବା, ତାହା ଫାଟିଯିବ।
1।
1 ସଂଖ୍ୟା କହିଲା, 1 ଲେଖା ଥିବା ବୃତ୍ତଟିକୁ ଆମେ ଟିପରେ ଛୁଇଁବା, ତାହା ଫାଟିଯିବ।
6।
6, 6 ଥିବା ବୃତ୍ତଟିକୁ ଆମେ ଛୁଇଁଲେ ତା ବୃତ୍ତଟିକି ଫାଟିଯିବ।
2।
2 ଲେଖାଥିବା ସଂଖ୍ୟାଟାକୁ ଆମେ ଛୁଇଁଲେ 2ର ବୃତ୍ତଟି ନିଶ୍ଚିତ ଫାଟିବ।
8।
8 ଲେଖାଥିବା ସଂଖ୍ୟାଟାକୁ ଆମେ ଛୁଇଁଲେ 8 ଲେଖାଥିବା ବୃତ୍ତଟି ଫାଟିବ।
ମାଛଗୁଡ଼ିକୁ ଗଣ ଓ ପଏଣ୍ଟର ଟାଣି ସେହି ସଂଖ୍ୟାକୁ ରଙ୍ଗ ଦିଅ।
ଯେହେତୁ 6ଟି ମାଛ ଅଛି, ଆମେ ପଏଣ୍ଟର ଟାଣି 6କୁ ରଙ୍ଗ କଲେ। ବର୍ତ୍ତମାନ ମାଛ ଅଛି 1, 2, 3, 4, 5, 6, 7, 8। ତେଣୁ 8 ଲେଖାଥିବା ସଂଖ୍ୟାଟିରେ ଯେଉଁ ତୀର ଚିହ୍ନ ଅଛି, ଆମେ ସେଇ ତୀର ଚିହ୍ନକୁ ଟଚ୍ କରିକି ରଙ୍ଗ ଦେବା। ତାପରେ ମାଛ ଅଛି 1, 2, 3, 4, 5, 6, 7, ଲେଖା ଅଛି 7। ତେଣୁ ତୀର ଚିହ୍ନକୁ ଛୁଇଁକି ଆମେ ବର୍ତ୍ତମାନ ରଙ୍ଗ ଦେବା। ମାଛ ଅଛି 1, 2, 3।
ତେଣୁ 3 ସଂଖ୍ୟାଟିକି ଲେଖା ଅଛି। ଆମେ କେବଳ ତାକୁ ରଙ୍ଗ ଦେବା ତୀର ଚିହ୍ନରେ ହାତ ମାରିକି। ଉପରେ ଲେଖା ଅଛି 8, 10, 9, 7। ଏହା କ୍ରମ ଅନୁଯାୟୀ ନାହିଁ, କିନ୍ତୁ ତଳ ସମ୍ବାଳରେ 7, 8, 9, 10। ତେଣୁ ତା ପାଖରେ ଥିବା ଠିକ୍ ଚିହ୍ନଟାକୁ ଆମେ ଠିକ୍ କରିଦେବା। ତାପରେ ଉପରେ ଅଛି 12, 14, 13, 11। ଏହା କ୍ରମାନ୍ୱୟରେ ନାହିଁ, କିନ୍ତୁ ତଳ ସମ୍ବାଳରେ ଅଛି 11, 12, 13, 14। ତେଣୁ ତଳ ସମ୍ବାଳ ପାଖରେ ଥିବା ଠିକ୍ଟାକୁ ଆମେ ଛୁଇଁଦେବା। ଉପର ସମ୍ବଳରେ ଅଛି 4, 5, 6, 7। ତଳ ସମ୍ବଳରେ ଅଛି 6, 7, 4, 5। ଯେହେତୁ ଉପର ସମ୍ବଳ କ୍ରମ ଅନୁଯାୟୀ ଅଛି 4, 5, 6, 7, ତେଣୁ ତାରି ଠିକ୍ ପରରେ ଥିବା ଠିକ୍ ଚିହ୍ନଟାକୁ ଆମେ ଛୁଇଁଦେବା।
ସଁବାଳୁଆର ଦେହରେ ସଂଖ୍ୟାଗୁଡ଼ିକ କ୍ରମ ଅନୁସାରେ ରଖ।
ବର୍ତ୍ତମାନ ସଁବାଳୁଆ ଦେହରେ ଆମେ କ୍ରମ ଅନୁଯାୟୀ ରଖିବାକୁ ହେଲେ ପ୍ରଥମେ ରଖିବା 1, ତାପରେ 2, ତାପରେ 3, ତାପରେ 4। ତାପରେ କରରେ ଥିବା ଠିକ୍ ଚିହ୍ନଟାକୁ ଆମେ ଛୁଇଁଦେବା। ଉପର ସମ୍ବଳରେ ଚାରୋଟି ଘର ଦେଇଛି, ତଳେ ଦେଇଛି 9, 8, 11, 10। ତେଣୁ ପ୍ରଥମ ହେଲା 8, ତାପରେ 9, ତାପରେ 10, ତାପରେ 11। ତାପରେ ତଳେ ଦେଇଛି 3, 6, 5, 4। କ୍ରମ ଅନୁଯାୟୀ ଲେଖିବାକୁ ହେଲେ ଆଗ 3, ତାପରେ 4, ତାପରେ 5, ତାପରେ 6।
ସଁବାଳୁଆର ଦେହରୁ ଯେଉଁ ସବୁ ସଂଖ୍ୟା ହଜି ଯାଇଛି, ତାକୁ ତଳୁ ଟାଣି କ୍ରମ ଅନୁସାରେ ରଖ।
ଉପରେ ଦେଇଛି 9, 10, 11, ତିନୋଟି ଘର ଛାଡ଼ିଛି। ତାପରେ ଅଛି 15, 16, 17। ତା ଅର୍ଥ ଏ କ୍ରମାନ୍ୱୟରେ ଅଛି 9, 10, 11। ତାପରେ ନେବା 12, 13 ଏବଂ 14। ଉପରେ 5, ଗୋଟେ ଘର ଛାଡ଼ିଛି, 7, 8 ଘର ଛାଡ଼ିଛି, 10, 11 ଗୋଟେ ଘର ଛାଡ଼ିଛି, 13। ତେଣୁ 5 ପରେ ଆମେ ରଖିବା 6, ଅଛି 7, 8। ତାପରେ ରଖିବା 9, ଅଛି 10, 11। ତାପରେ ରଖିବା 12, ଅଛି 13।
ସଁବାଳୁଆର ଦେହରେ ଥିବା ସଂଖ୍ୟାର ପୂର୍ବରୁ ଓ ପରେ କେଉଁ ସଂଖ୍ୟା ଆସେ?
ମଝିରେ ରହିଛି 5, 5ର ପୂର୍ବ 4 ଏବଂ 5ର ପର 6। ମଝିରେ ଅଛି 2, 2ର ପୂର୍ବ 1 ଏବଂ 2ର ପର 3। ମଝିରେ ଅଛି 6, 6ର ପୂର୍ବ 5, 6ର ପର 7।
ସଁବାଳୁଆର ଦେହରେ ଥିବା ଦୁଇ ସଂଖ୍ୟା ମଝିରେ କେଉଁ ସଂଖ୍ୟା ଆସେ?
ସମଳର ଦେହର ପ୍ରଥମ ଅକ୍ଷର ଅଛି 4 ଏବଂ ଶେଷ ଅକ୍ଷର ଅଛି 6, ତେଣୁ ମଝିରେ ରହିବ 5। ସମଳା ଦେହର ପ୍ରଥମ ସଂଖ୍ୟା ଅଛି 2, ଶେଷ ସଂଖ୍ୟା ଅଛି 4, ତେଣୁ ମଝି ସଂଖ୍ୟାଟି ହେବ 3। ସମଳା ଦେହର ପ୍ରଥମ ସଂଖ୍ୟାଟି ଅଛି 6, ଶେଷ ସଂଖ୍ୟାଟି 8, ତେଣୁ ମଝି ସଂଖ୍ୟାଟି ହେଲା 7।